ଏଇଠି ଚାଲିଛି ଗୁପଚୁପ୍ ବେଲା। ଟିକେ ସାଇଜ୍ ଆମର ପାଟି ଏମିତି ଟିକେ ବଡ଼ ବଡ଼ ତ, ପାଟି ଏମିତି ଟିକେ ବଡ଼ ବଡ଼ ତ, ସାଇଜ୍ଟା ହେଲେ ବଡ଼ ବଡ଼ ହେଇଯାଇଛି। ଦେଖିବା କ'ଣ ହେଉଛି। କେତେ ଥର ଟ୍ରାଏ ହେଲାଣି, ସକ୍ସେସ୍ ହେଇନି। ଗୁଡ୍ ନ୍ୟୁଜ୍ କ୍ୟାମେରା।
ଗୁଡ୍ ନ୍ୟୁଜ୍, ହଁ, ଆସିବ ଆସିବ। ଗୁଡ୍ ନ୍ୟୁଜ୍ କାଇଁ ଆସିବନି? ଏଇଟା ଗୋଟେ କଥା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN. ତ ଆଉ ଗୋଟେ ଆମର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳର ଏବେ ଟାଇମ୍ ହେଲାଣି 9:35। ତ ଉଠି ସକାଳର କାମ ଅଲରେଡ଼ି ସରିଲାଣି, ରୋଷେଇବାସ ବି ଆମର ସବୁ ଷ୍ଟାର୍ଟ ହେଇଗଲାଣି। ଏଠି ପରିବା କଟା ଚାଲିଛି। ଆଜି କ'ଣ କ'ଣ ଆଇଟମ୍ ହେବ? ଆଉ ଏତିକି ସବୁ ଆଇଟମ୍ ହେବ ଆଜି। ଟିକେ ମାନେ ପୁରା ସାତ୍ୱିକ ଖାଇବା, ପିଓର ସାତ୍ୱିକ ନାହିଁ, ପୁରା ଇଚ୍ଛା ହେଲା ତ ଘାଣ୍ଟ ହେଇଗଲା, ଖଟା ହେଇଗଲା, ଗୁରୁବାର ପରି ଆଜି ଲାଗୁଛି। ଚାଲିଛି ଜଳଖିଆ କିଛି। ହଁ, ଗୁରୁବାର ଆଇଟମ୍ ସବୁ ହେଇଗଲା। ଆଉ ଜଳଖିଆରେ ତ ସେମିତି କିଛି ହେଇନି। ଅପା ଗୋଟେ ଆପଲ୍ ଖାଇଛନ୍ତି, ମୁଁ କିଛି ଖାଇନି। ଏଇଠି ତ୍ରିଷା ପାଇଁ ଇପି ବନା ଚାଲିଛି। ଆଉ ମୁଁ ଏଇଠି ଟିକେ ଚାଉଳରେ ସୁଜି ମିଶେଇ ରଖିଛି, ଭାବିଛି ଚାଉଳ ଦୋସା ବନେଇ କ'ଣ ହେଉଛି ଦେଖାଯାଉ। ଆଉ ମହାଶୟ ଉଠିକିରି ବାଥରୁମ୍ ଗଲେଣି, ତାଙ୍କୁ ଟିକେ ଖେଞ୍ଚ ଖେଞ୍ଚ କରି ଉଠେଇଦେଲି। ହଉ, ତ ଦୋସା ଆମର ଗୋଟେ ହେଇକିରି ସରିଗଲାଣି, ଏଇଟା ଆଉ ଗୋଟେ। ବେଶୀ ନାହିଁ, ମୁଁ ହବ ହିଁ ନାହିଁ ହେଲିରି, କେବେ କରିନି ମୁଁ ଚାଉଳରେ, ତ ହବ ହିଁ ନାହିଁ ହେଲିରି। ବାସ୍ ଦୁଇଟା ହେଲା ପରିକା କରିଥିଲି, ଆମ ଦୁଇଟା ଆଉ ସଫିସିଏଣ୍ଟ ସେ ଦୁଇଟା। ସେଇଟାକୁ ଟାୱାର କାଢ଼ି କାଢ଼ି ସରିଗଲାଣି। ଆଙ୍କୁ ଇଚ୍ଛା ବେଶୀ, ଆଙ୍କୁ ବେଶୀ ଇଚ୍ଛା। ଏଇଟା ଭଲ ଲାଗୁଛି ହେଲେ, କ୍ରିସ୍ପି କ୍ରିସ୍ପି ହେଇଛି, ସ୍ମୁଥ୍ ସ୍ମୁଥ୍ ହେଇଛି, ଭଲ ଲାଗୁଛି। ଏଥର ନେକ୍ସଟ ଟାଇମ୍ ଗଲେ ଆଉ ଟିକେ ବେଶୀ ବେଶୀ କରିକି କରିବୁ। ଆଉ ଫାଇନାଲି ମହାଶୟଙ୍କର ନିଦ ଭଙ୍ଗ ହେଲା, ମୁଁ ଭଙ୍ଗ କରିଦେଲି ନା?
ହଁ, ଶୋଇଥିବା ମଣିଷକୁ ବେଡସିଟ୍ ଝୋକାଡ଼ିକିରି କାଢ଼ିକି।
ଶୋଇଥିଲେ ମାନେ କରେଣ୍ଟ ରହୁନି। ବର୍ଷା ଟିକେ ପବନ ହେଉଛି, ବର୍ଷା ନାହିଁ, ପବନ ଟିକେ ହେବ କରେଣ୍ଟ ପଳାଉଛି, ତ କରେଣ୍ଟ ରହୁନି। ସେଥିପାଇଁ ଏବେ ଟିକେ କରେଣ୍ଟ ଆଇଲା ବେଳକୁ ତାଙ୍କୁ ଟିକେ ଝୋକାଡ଼ି ଝୋକାଡ଼ି ମୁଁ ବେଡ଼ସିଟ୍ଟା କାଢ଼ିଦେଲି ୱାସିଂରେ ପକାଇବା ପାଇଁ। ସେଥିପାଇଁ ଯେତେ ମୋତେ ଗିଜେଇ ସୁଳେଇ ହେଲେ
ଆଉ ନିଦରେ ଶୋଇଥିବ, ବେଡସିଟ୍ ଉଠେଇକିରି କାଢ଼।
ନାଇଁ, ମୁଁ ଧୀରେ କାଢ଼ିଲି। ମୁଁ କହିଲି ଖାଲି ଗୋଟେ କଡ଼ ଲେଉଟେଇ ଦିଅ, ବେଡ଼ସିଟ୍ଟା ମୁଁ ଖସେଇ ଦିଏ। ସେତିକି ହେଲେ ମୋତେ ଜ୍ଞାନ ଶୁଣେଇଲେ। ଉଠିଲେ ଯେ ମୁଁ କେତେ ଗୁଡ଼୍ ମର୍ଣ୍ଣିଂ ଗୁଡ଼୍ ମର୍ଣ୍ଣିଂ କହିଲି, ହେଲେ ତାଙ୍କର ରେସ୍ପନ୍ସ ନାହିଁ। ହାଣ୍ଡି ପ୍ରିୟ ମୁହଁଟା କରିକି ରହିଥିଲେ। ଖରା ଗରମ ଯେଉଁ ପ୍ରକାର ହେଉଛି, ଦାଣ୍ଡରେ ଟ୍ୟୁବ୍ ବଲ୍ବ ଜଳିଲା ପରିକା ଲାଗୁଛି, ଏତେ ଜୋରେ ଗରମ ହେଉଛି, ମାନେ ଝାଳ ଶୁଖୁନି। ଫ୍ୟାନ୍ ଲାଗିକିରି ହେଲେ ଝାଳ ରୋଷେଇ ରୁମ୍ରେ ତ ସାୱାରରେ ଗାଧେଇଲା ପରିକା ଦେଖାଯାଉଛି ନା?
ତ ମୁଁ ଏବେ ଟ୍ୟୁସନରୁ ଯାଇକି ପଳେଇ ଆଇଲିଣି ବାପା ପାଖକୁ ଏବେ। ଆଉ ୟୁପି ବି ଖାଇସାରିଲିଣି। ସିଆଡ଼େ ସମସ୍ତେ ବସିଛନ୍ତି, କିଛି ଗୁପଚୁପ୍ ହବ ବୋଲି ଦେଖୁଛନ୍ତି ସମସ୍ତେ।
କ'ଣ ହବ?
ଗୁପଚୁପ୍।
ଗୁପଚୁପ୍। ଗୁପଚୁପ୍ ଢୋଲା ଯାହା ବାହାରର କିଣା ଯାହା କଲେ ଖାଇଲା ବେଳକୁ ପାଟି ଛିଡ଼ି ଯାଉଛି, ତ ଘରେ ବନବନି ବସି ଦି ଜଣ ଯାକ ଦେଖାଯାଉଛି ଚାଲିଛି। ସେଇଠି ଆଣିକି ରଖା ହେଇଛି। ସୁଇଟି ଥିଲେ ତ ଦି ଜଣ ଯାକର ଖଣ୍ଟର ମଣ୍ଟର ଏଇଠି ଟାଇମ୍ ପାସ୍ ହେଇଯାଉଥିଲା। ଏବେ ସୁଇଟି ପଳେଇଲେ ତ ତ୍ରିଷା ଟିକେ ଏକଲା ବିଜାର ହେଇଯାଉଛନ୍ତି, କହୁଛନ୍ତି ଆଣ୍ଟି ବିଜାର ଲାଗୁଛି, ମମି ବିଜାର ଲାଗୁଛି। ଗୋଟେ ଦିନ ସନ୍ଧ୍ୟାବେଳେ ରୋଷେଇ ସରିଲା, ବସିଥିଲି, କହିଲେ ଆଣ୍ଟି ବିଜାର ଲାଗୁଛି। ମୁଁ କହିଲି ଆଣ ମେହେନ୍ଦି ପକେଇଦି। ଏଇଠି ତ୍ରିଷାର ହାତରେ ମେହେନ୍ଦି, ତାପରେ ମୋ ହାତରେ ବି। ତାପରେ ତ୍ରିଷାକୁ ବିଜାର ଲାଗିଲା ବେଳୁ ଅପାର ହାତରେ ଏମିତି ଗାରେଇଛନ୍ତି। ଲାଷ୍ଟକୁ ଏତେ ବିଜାର ଲାଗିଲା ଯେ ବୋଉ ଶୋଇଛନ୍ତି, ବୋଉର ହାତରେ ଗାରେଇ ଦେଇଛନ୍ତି। ବୋଉ କହୁଛନ୍ତି ଆଲୋ ମୁଁ ଗାଧେଇବାକୁ ଗଲାବେଳୁ ମୋ ହାତରୁ କ'ଣ ରକ୍ତ ବାହାରୁଛି ବୋଲି। ମୁଁ ଦେଖିଲି ଏଇଟା ହେଉଛି ଚାଇନା ମେହେନ୍ଦିଟା, ମାନେ ନର୍ମାଲ ମେହେନ୍ଦି ନାହିଁ, ସାଙ୍ଗେ ସାଙ୍ଗେ ତ ସେଇଟା ଟିକେ ରେଡ୍ ରହିବ। ବୋଉ କହୁଛନ୍ତି ମୋ ହାତରେ କିଏ ଯାହା ପକେଇଛି, ମୁଁ ଗାଧେଇବାକୁ ଗଲାବେଳୁ ଉଙ୍ଖୁରୁଥିଲି କ'ଣ ମୋ ହାତରୁ ରକ୍ତ ବାହାରୁଛି ବୋଲି ମୁଁ କହୁଥିଲି। ଏମିତି ଆଙ୍କୁ ଏବେ ଟ୍ୟୁସନରୁ ଆସିଲେ, ମାନେ ଦାଦା ପାଖକୁ ତ ଯାଉଛନ୍ତି, ଆଉ ଇପି ଖାଇସାରିଲେ ଆସିକିରି ବିଜାର ଲାଗୁଛି ବିଜାର ଲାଗୁଛି କହିଲେ। କହିଲେ ମୋତେ ମଞ୍ଜି ଦିଅ, ମୋତେ କହିଛନ୍ତି ମୁଁ କ'ଣ ଗଜା କରିବି। ଗଜା କରିବି ତୁଳାକୁ ବତୁରେଇକିରି ତାଣେ ମଞ୍ଜି ରଖିକିରି ପଟୁଆର କରୁଥିଲେ ଛାତ ଉପରକୁ ଯାଇ ନା। ସ୍କୁଲ ଖୋଲିଲେ ଯାଇକି ତାଙ୍କର ବିଜାରଟା କମିବ, ବଢ଼ିବ। ହଉ ଆଉ।
ଆଜି ଖାଇବାରେ ଖଟାକୁ ଆଉ ଘାଣ୍ଟ ତରକାରୀ ହେଇଥିଲା, ଆଇଟମ୍ କିଛି ହେଇନି। ମୁଁ କହିଲି
ଆଇଟମ୍ କିଛି ହେଇନି, ଘଣ୍ଟା ଘାଟ ତରକାରୀ, ଘଣ୍ଟା ଘାଟ ଘଣ୍ଟା।
ଖଟା ଖଟା।
ମୁଁ କହିଲି ପାମ୍ପଡ଼ ଟିକେ ଝାଣ, ନହେଲେ ଖାଇବା ଭଲ ଲାଗିବନି। ଘାଣ୍ଟ ତରକାରୀ ଖଟା ଯୋଉ କହୁନାହାନ୍ତି କି ଗୋଟେ, ଆଜି ଗୁରୁବାର, ଆଜି ଶନିବାର। ଗୁରୁବାର ପରିବା ନା ଗୁରୁବାର ପରିବା କିଛି ଆଉନି। ଗୁରୁବାର ଦିନ ଭଳି ହେଲା, you understand? ମୁଁ ବେଶୀ ଜାଣିଥିବା ଯୋଗୁଁ କହିଲି ଆଣ ଖାଇବାକୁ। ଏବେ ହେଲେ କରେଣ୍ଟ ରହୁନି କ'ଣ କେଜାଣି, ବଡ଼ ବିଜାରିଆ ଲାଗୁଛି, କରେଣ୍ଟ ରହୁନି। ହଁ, ରାତି ସାରା କରେଣ୍ଟ କାଟ, ଦିନ ସାରା କରେଣ୍ଟ କାଟ। ହଉ, ଆଉ ତାଙ୍କ ହିସାବରେ ତାଙ୍କେ କାଟନ୍ତୁ। ଆଉ ଫୁଲ୍ ପେମେଣ୍ଟଟା ନେଇଯାଉଛନ୍ତି, ଯେତିକି କରେଣ୍ଟ ଚାଲୁଛି ସେତିକିର ପେମେଣ୍ଟ ନେଇଯାଉଛନ୍ତି। ଓହୋ, ପାଖାପାଖି ଗୋଟେ 10 ବର୍ଷ ତଳର ଗୋଟେ ସାର୍ଟଟା କାଢ଼ି ପିନ୍ଧି ପକେଇଲି। ହଁ, 10 ବର୍ଷ ହେଇଯିବ। 10।
ବ୍ଲାକ୍ ପ୍ଲେନ୍ ବି ଅଛି।
ସେ ବ୍ଲାକ୍ ପ୍ଲେନ୍ ନାହିଁ, ଏଇନା 10 ବର୍ଷ ହେଇଯିବ ସାର୍ଟଟା, 2014-15 ଏମିତି ପାଖାପାଖି। ମୋର ପ୍ୟାଣ୍ଟ ସାର୍ଟ ପଡ଼ିଥାଉଛି, ଯେଉଁଟା ପଡ଼ିଲା ପଡ଼ିଲା, ଯେଉଁଟା ପିନ୍ଧିଲି ପିନ୍ଧିଲି ପିନ୍ଧିଲି, ମାନେ ସିଏ ଗଲା ଫେଡ଼ା ହେଲା ବୋଧେ। ହଉ, ଖାଇବା ଦେଖିବାକୁ ଭଲ ଲାଗୁଛି, ପାଟି କ'ଣ ଲାଗିବ କି? ନାଇଁ, ମିଠା କିଆ ତାଙ୍କେ କାଲି ତିଆରି କରିଥିଲେ। ଏଇଟା କ'ଣ, ନଡ଼ିଆ, କାଜୁ ଆଉ ସୁଜି, ଚିନି ପକେଇକିରି ଗୋଟେ ପେଡ଼ା ଟାଇପ୍ର, ଆଉ ପେଡ଼ା ଲଡ଼ୁ। ହଉ।
ଚାଖିକି କହିଲ କ'ଣ ଲାଗୁଛି?
କୋଉଟା?
ଆଖି ଭଲ ଲାଗୁଛି କହିଲ।
ଘାଣ୍ଟ ତରକାରୀ କିଆ?
ଖଟା ଘାଣ୍ଟ।
ବାସ୍। ଖଟାଟା ଚଳିବ, ମିଠା ପସନ୍ଦ ଆମକୁ। ଆଉ ଏଇଟା ତ ହେଇଛି, ଆଉ ଖାଲି ଆଉ ଟିକେ ଗୋଟେ ରାଗ ମିର୍ଚ ରହିଥିଲେ ହେଇଥାନ୍ତା।
ସେ ଘାଣ୍ଟରେ ଟିକେ ରଙ୍ଗ ରଙ୍ଗ ଚିଙ୍ଗୁଡ଼ି ପଡ଼ିଯାଇଥିଲେ।
ଚିଙ୍ଗୁଡ଼ି କିଆ?
ପାଟି ତମର ସ୍ୱାଦ ଲାଗିବ।
ହୁଁ, କାଲି ରଖିଦେଲେ ଚିଙ୍ଗୁଡ଼ି। ଆଜି ଶନିବାର।
ଶନିବାର।
ଶନିବାର ମୁଁ ଖାଉନି ଆଇଁଷ।
ଏଇଟା କିଏ ଜଣେ ଭାରରେ ଆଣିଥିଲେ, ଦେଇଥିଲେ।
ଆଉ ଘରକୁ କିଏ ଦେଇଥିଲା? ଭାର କିଏ ଦେଇଥିଲା? ଆଉ ଖାଇସାରେ।
ତ ଏବେ ଟାଇମ୍ ହେଲାଣି ଖରାବେଳର 4ଟା 40-45 ପାଖାପାଖି ହେଲାଣି। ଖରାବେଳର ଘାଣ୍ଟ ତରକାରୀ ଆଉ ଖଟା ନିଦଟା ଭାଙ୍ଗିଗଲା। ଏଇଠି ଚାଲିଛି ଗୁପଚୁପ୍ ବେଲା। ଟିକେ ସାଇଜ୍ ଆମର ପାଟି ଏମିତି ଟିକେ ବଡ଼ ବଡ଼ ତ, ପାଟି ଏମିତି ଟିକେ ବଡ଼ ବଡ଼ ତ, ସାଇଜ୍ଟା ହେଲେ ବଡ଼ ବଡ଼ ହେଇଯାଇଛି। ଦେଖିବା କ'ଣ ହେଉଛି। କେତେ ଥର ଟ୍ରାଏ ହେଲାଣି, ସକ୍ସେସ୍ ହେଇନି। ଦେଖାଯାଉ, failure is the key to success. ସେଇଟା ପାଇଁ ଆମର ଟ୍ରାଏଟା ଚାଲିଛି। ହାରାସ ହେଇକିରି ଆମେ କିଣା ଠୋଲା ଆଗା କରିକିରି ଖାଇ ଦେଉଥିଲୁ ଯେ ଆଜି ବନେଇଛନ୍ତି। କହିଲେ ନାଇଁ, ମୁଁ ଆଜି ବନେଇବା ତ ଆଉ କ'ଣ ହେଉଛି ଦେଖିବା କହିକିରି ବେଲିକିରି ଓଦା କପଡ଼ା ଉପରେ ରଖିଛନ୍ତି। ହଉ, ହେଇଯାଉ, ହେଲେ ଦେଖିବା। ଆଉ ହେଇଠି ଠୋଲା ହେଇଗଲାଣି।
ଠୋଲା ଗିଆ ଗୁପଚୁପ୍ ହେଇଗଲା ଘରେ ତିଆରି।
ଗରମଟା କରନା, ଥଣ୍ଡାଟା କର।
ନାଇଁ, ଭାଙ୍ଗିବାନି, ସେଇଟା ଭାଙ୍ଗିଦେଲେ ଖରାପ ହେଇଯିବନି? ଖାଇଲା ବେଳକୁ ମଜା ଲାଗିବ।
ଆମର ପାଟି ସାଇଜ୍ ବଡ଼ ବଡ଼।
ବାପା ମା, ଏ ପାଟିରେ ଜିଅନ୍ତ।
ପଳଉଛି।
ଆଉ ଟିକେ ଛୋଟ କରିଥିଲେ ଭଲ ହେଇଥାନ୍ତା।
ଆମ ପାଟି ଯାହା ବଡ଼ ବଡ଼।
ହଁ, ପାଟି ବଡ଼ ବଡ଼ ନା, ଛିଡ଼ିଯିବ ପାଟି। ତେନ୍ତୁଳି ପାଣି ଆଉ ପୁଦିନା ଯାଉ କ'ଣ ଧନିଆ ପତ୍ର ଯାଉ ରୋଗ ହେଇଯାଇଛି।
ନାଇଁ, ଏଇଠି ଭଲ ଅଛି ଯେ, ଏଥିରୁ କେତେଟା ଭଲ।
କାଇଁ ଭଲ ସେଟା କରୁଛ, ଖରାପ ହେଇଯାଇଛି।
ବାହାରିବ ଭଲ କଥା, ଖରାପ ଯାହା ମୁଁ ପକେଇଦେଇଛି ଭଲ ଅଛି।
ବେଗି ବେଗି କର, ମୋତେ ଭୋକ ଲାଗିଲାଣି। ଗୁପଚୁପ ନାଇଁ, କ'ଣ ଖାଇବା ଆଇଥିଲି। ମୁଁ କହିଲି ଗୁପଚୁପ ହେଇଛି ତ କହୁନାହାନ୍ତି, ଟିକେ ଜଗିଦେବା। ଆଉ କେତେ ଟାଇମ୍ ଲାଗିବ? ଅଧଘଣ୍ଟା, 15 ମିନିଟ୍।
ଗୁପଚୁପ ଆମର ପୁରା ରେଡ଼ି ହେଇଗଲା। ଏଇଠି ରହିଲା ଆମର ଗୁପଚୁପ। ଗୁପଚୁପ ଆଳୁ ପାଣି, ପାଣିଟା ପୁରା ମସ୍ତ ହେଇଛି। ଆଉ ଏଇଠି ରହିଲା ଆଉ ଗୁପଚୁପ। ସେଇଠି ତାଙ୍କ ଦି ଭାଇ ପାଇଁ କାମରେ ବ୍ୟସ୍ତ ଅଛି, ରଖା ହେଇଗଲା। ଆଉ ଏଠି ଆମେ ଚଟର ଚଟର କରୁ। ତ୍ରିଷା କହିଲେ ଆମେ ଦି ଜଣ ଗୁପଚୁପ ଚ୍ୟାଲେଞ୍ଜ କରୁ ବୋଲିକିରି ଏ ଦୁଇଟା ଆମ ପାଇଁ ବାଢ଼ୁଛନ୍ତି। ଆଣୁ ଆଗେ ଆମେ କରିଦେବୁ। ଆଉ ଅପା ଭିଡ଼ିଓ କରିଦେ, ଆମେ ଗୁପଚୁପ ଖାଇବୁ। ତ୍ରିଷା ତା ଆଗରୁ ଏଯା ସବୁ ଟ୍ରାଏଲ୍ କରୁଛନ୍ତି, କେମିତି ଲାଗୁଛି କ'ଣ ଲାଗୁଛି। ନାଇଁ, ହଁ, ଚାଲେଇ। ମୁଁ ଆଜି ଜିତି ଓବିୟସଲି।
ଆହୁରି ପତଲା ହବ।
ହେଲ୍ପ ହେଲାଣି।
ଭଲ କଥା, ଆଉ ଆମେ ଖାଉନୁ, ତମେ ସେଲ୍ଫି ହେଇକି। ଆହୁରି ଟିକେ ପତଲା ହବ।
ହେଇନି ହାଡ଼।
ଆଉ କହୁଛି ବା, ଆଉ ଟିକେ ପତଲା ହବ ବୋଲି।
ଚଳିବ, ଆଳୁ ଯା ପୁରେ ପୁରେ ଖାଇଦା ଆଉ ବହୁତ ବହୁତ ଟିକେ। ମୁଁ ଆଗରୁ କହିଲି, କହୁଥିଲି ମୁଁ ଦୋକାନ ଯେ କ'ଣ ଠେଲା ବାଲା ଯେମିତି ଦଉଛି, ଆଳୁ ଟିକେ ଟିକେ କରିନି ଘରେ।
ନାଇଁ, ଆଳୁ ପୁରା କଢ଼େଇଟେ କରାହେଇଥିଲା।
ହଁ।
ଆଳୁ ପାଣି ସବୁ ଟେଷ୍ଟ ଅଛି ନା ନାଇଁ? Keep that aside.
ଆଳୁଟା ଟେଷ୍ଟ ଏଇଟା ଷ୍ଟ୍ରଙ୍ଗ।
ଏଇଟା ଠିକ୍ ଅଛି।
ଏଇଟା ଠିକ୍ ଅଛି। ହୁଁ, ଆଳୁଟା କିଛି ହେଲେ ପଡ଼ୁନି।
ଜିରା ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ।
ଆଉ ପକାଇନି।
ବାଦାମ ଛେଚା।
କି?
ପଡ଼ୁନି।
କଞ୍ଚା ଲଙ୍କା ପକେଇଲେ।
କଞ୍ଚା ଲଙ୍କା ପଡିଛି ହେ।
ପୁରା ଇଏ ଏ କ'ଣ ଇଏ ସୁଜିନା କ'ଣ ପଡୁଛି ବାହାରେ?
ପିସ୍ ପିସ୍ ହେଇକି। ହଁ।
ପଡ଼ୁନି?
ପଡିଛି।
ଆଉ କାହିଁ ଷ୍ଟ୍ରଙ୍ଗ ହେଇନି?
ଷ୍ଟ୍ରଙ୍ଗ ହେଇନି କହିଲେ ଆହୁରି ମାନେ ପୁରା ପେପର ପତଲା ହବ।
ପେପର ପତଳା?
ହଁ।
ପାଣି ଗଳି ମାତି ଯାଉନି।
ହଁ।
10% ଗୁପଚୁପ ଭଳିଆ ଲାଗୁଛି ଆଉ।
ବର୍ବାଦ। ଆମେ ସବୁ ଯାହା କ୍ରିସ୍ପି ଯାହା ବାଛିକି ଖାଇ ଦେଇଛୁ।
ହଁ, ଭଲ। କୋଉଟା ଷ୍ଟ୍ରଙ୍ଗ?
ଅଛି କେତେଟା ପେପର ପତଲା ପୁରା ଷ୍ଟ୍ରଙ୍ଗ ଅଛି ସେପଟଟା ଦେଖ।
ହଉ ଚଳିବ, ଭୋକ ଲାଗୁଥିଲା ଜିନିଷ ଖାଇବା। ତ ଆଜି ଖାଇବା ପିଇବା ସାରିକିରି ଆସିଲୁ ଉପରକୁ ଭିଡ଼ିଓ ଏଣ୍ଡ କରିବା ପାଇଁ, କାରଣ ଖାଇବା ପିଇବା ଭିଡ଼ିଓରେ ଆଜି କିଛି ତ ନଥିଲା। ଜହ୍ନି ଭଜା ପିତା ପିତା ଲାଗୁଥିଲା, ଲାଷ୍ଟକୁ ବାଇଗଣ ଛାଣିକି ଦେଲେ।
ଖାଲି ଜହ୍ନି ଭଜା ଆଣି ଖାଇଲା, ରୁଟି?
ନାଇଁ ତ, ଇଏ ହେଇଥିଲା କୋବି ଖୁର୍ମା ହେଇଥିଲା, କୋବି ଆଳୁ ଖୁର୍ମା।
ଆଉ?
ଆଁ, ଆଉ କ'ଣ?
ଜହ୍ନି ଭଜା ପିଟା ପିଟା ଲାଗୁଥିଲା।
ପିତା ଲାଗୁଥିଲା ତ।
ଆଉ ବୋଲେ ଯେମିତି ଆମେ ପିତା କରିଦେଇଛୁ।
ପିତା ଧନିଆ। ନାଇଁ, ପିତା ଧନିଆ ଯାହା କହୁଛ, ଆଉ ତମେ ପିତା କରିଦେଇଛ କେଁ କରିଦେଇଥିଲେ କରିଦେଇଥିଲେ, ଗ୍ୟାରେଣ୍ଟି ଅଛି।
କେଣ ତମ ପାଟି ଯାଉ ପିତା ଲାଗୁଛି।
ହଁ। ତ ଆମର ଭିଡ଼ିଓର କମେଣ୍ଟ ପଢ଼ିବା ପାଇଁ ଟାଇମ୍ ପଳେଇ ଆସିଲା।
ଜୟ ଜଗନ୍ନାଥ, ସୁପର ଭିଡ଼ିଓ, ପ୍ରାଙ୍କ ଭିଡ଼ିଓ ଟିକେ ଆସୁ।
ହଁ, ପ୍ରାଙ୍କ ଭିଡ଼ିଓ କରୁ ଯେ ମୋତେ ଟାଇମ୍ ହେଉନି ଭାବିବା ପାଇଁ ଆଉ ଟୋଟାଲି। ଯେତିକି ଟାଇମ୍ ମିଳୁଛି, ମୁଁ ତ ସକାଳ 9ଟା 10ଟା ପାଖାପାଖି ହେଇଯାଉଛି ଉଠିଲା ବେଳୁ। ତାର କାମ ଦାମରେ ଏପଟ ସେପଟ ହେଲା ବେଳକୁ ଆଉ ମୋତେ ଟାଇମ୍ ମିଳୁନି ଭାବିବା ପାଇଁ। ଯେତିକି ଟାଇମ୍ ଭାବିବା ମିଳୁଛି, ଆଉ ଥରେ ରେଷ୍ଟ କରିଦେଉଛି। ଆଜି ସନ୍ଧ୍ୟା ବେଳକୁ ମୁଁ ଆସିଲି, କେତେବେଳେ ଶୋଇପଡ଼ିଛି ମୁଁ ଜାଣିନି। ଜଷ୍ଟ ନିଦ ଭାଙ୍ଗିଲା, ମୁଁ ସକାଳେ ଖରା ବେଳୁ କେତେବେଳେ ମୁଁ ଜାଣିନି।
କହିଲେ ଏବେ ରାତି ହେଇଛି।
ରାତି।
ଉଠିକି କହୁଛନ୍ତି ଏବେ ରାତି ହେଇଛି। ମୁଁ କହିଲି ହଁ, 8ଟା ହେଇଛି।
ମାନେ ଏବେ ବର୍ଷା ଟିକେ ହେଇଯିବାକୁ କ'ଣ ହେଉଛି ହେଲେ ତା ମାନେ ଏସି ଲଗେଇଲେ ବେଶୀ ଥଣ୍ଡା ଲାଗୁଛି, ବନ୍ଦ କରିଦେଲେ ଗୁଳୁ ଗୁଳି ଲାଗୁଛି। ଏ ଟାଇମ୍ଟା ଏମିତି ହେଇଛି।
ଆଉ ଜଣେ କମେଣ୍ଟ କରୁଛନ୍ତି, ଆଶା ଶତପଥୀ 4760, ଭାଇ ଭାଉଜ ତମ ଦି ଜଣଙ୍କର ଲାଇଫ ଷ୍ଟାଇଲଟା ମଜା ଲାଗୁଛି।
ଓହୋ, ଏତିକି କଥା କହିଦେଲ, ମୋତେ ନିଦ ହଉନି ଏବେ। କାଁ ଖରାବେଳେ ଶୋଇପଡ଼ୁଛି ନା ଖରା ସନ୍ଧ୍ୟାବେଳେ ଶୋଇପଡ଼ୁଛି। ମଜା କରିଥିଲି, ଭଲ ଲାଗିଲା କମେଣ୍ଟ ପଢ଼ିକି।
କୃଷ୍ଣା ବେହେରା 2975, ଭାଇ ନାଇସ୍ ଭିଡ଼ିଓ, ଗୋଟେ ପ୍ରାଙ୍କ ଭିଡ଼ିଓ କରନ୍ତୁ। ହଉ, ସିଏ କରନ୍ତୁ କି ନ କରନ୍ତୁ, ମୁଁ କରିବି ହେଲା।
କରି। ଆଉ କଣ?
ମୁଁ କରିବି।
ହଉ କର।
ଆଉ ଜଣେ କମେଣ୍ଟ କରୁଛନ୍ତି, ଶ୍ୱେତା ସାହୁ, ଜୟ ଜଗନ୍ନାଥ ଭାଇ, God bless you, prank video କର।
କରିବା କରିବା।
ତାପରେ ବିନି ସାହୁ କମେଣ୍ଟ କରୁଛନ୍ତି, ନାଇସ୍ ଭିଡ଼ିଓ ଦିଦି ଜିଜୁ, ଧନ୍ୟବାଦ। ତାପରେ ପ୍ରିୟଙ୍କା ଦୁବେ 8270 କମେଣ୍ଟ କରୁଛନ୍ତି, thank you so much ମୋ ନେମ୍ ନେବା ପାଇଁ। ଭାଉଜ ଆପଣଙ୍କର ଡ୍ରେସ୍ ଯାକର ଲିଙ୍କ୍ ଦେବେ, ବହୁତ ବଢ଼ିଆ ଲାଗୁଛି। ମୋର ପ୍ରାୟ ଡେଲି ୟୁଜ୍ ଡ୍ରେସ୍ ଯାକ ଅନଲାଇନ୍ରୁ, ଆଉ ଯେତିକି ଭଲ ଭଲ ଡ୍ରେସ୍ ଅଫଲାଇନ୍ରୁ।
ଭଲ।
ଅଫଲାଇନ୍ରୁ ସେଇଟା ହେଲେ ମୁଁ କହିଦେଉଛି, ବ୍ରହ୍ମପୁରର ମୁଁ ଗୋଟେ ସପ୍ରୁ ଆଣିଛି, ଯେଉଁଟାକି ହେଉଛି ସଜାବଟ। ସଜାବଟ।
ଅନଲାଇନ୍ରୁ ଆଣିଲା ବେଷ୍ଟ।
ସଜାବଟ ନା ସରଗମ? ସରଗମ, ସରଗମ, ସଜାବଟ ନାହିଁ, ସରି, ଭୁଲ କହିଦେଲି।
ନା। ତ ଆପଣଙ୍କୁ ଯୋଉଟା ଯୋଉ ଚଏସ୍ ସେଇଠି ଆଣିବେ, କିଛି ଇଏ
ନାଇଁ, ଯଦି ମୋ ଡ୍ରେସ୍ କଲେକ୍ସନ୍ ଭଲ ଲାଗୁଛି ତ ମୁଁ ସରଗମରୁ ଆଣୁଛି। ଆପଣ ଯାଇକି ସେଇ ଟାଇପ୍ର ଡ୍ରେସ୍ କଲେକ୍ସନ୍ ଟ୍ରାଏ କରିପାରିବେ, କିଛି ଅସୁବିଧା
ବେଷ୍ଟ ଅନଲାଇନ୍, ଆପଣ ଦେଖିବେ, ଚଏସ୍ କରିବେ। ବାକି ସବୁଠୁ ଭଲ କ'ଣ ଜାଣିଛ ନା, ମୁଁ ପ୍ରେଫର୍ କରୁଛି ବେଶୀ ମିନ୍ତ୍ରା। ମିନ୍ତ୍ରାରେ କ'ଣ ହେଉଛି, ଏକୁରେଟ୍ ସାଇଜ୍ ଆସୁଛି।
ମୋର କ'ଣ ଅସୁବିଧା ହେଉଛି?
ବ୍ରାଣ୍ଡ ଭ୍ୟାଲୁ ଭଲ।
ନା, ବ୍ରାଣ୍ଡ ଭ୍ୟାଲ୍ୟୁ ସେଇଟା ମୋର କିଛି ନାହିଁ। ମୋର ହେଉଛି ହାଇଟ୍ 5.7 ୟା 8 ଏମିତି କିଛି ରହୁଛି, ତ ମୋର ଲେନ୍ଥ ଅନୁସାରେ ମୋତେ 7 8 ରହୁଛି।
8 ରହୁଛ।
ହଁ, ତ ମୋର ଲେନ୍ଥ ଅନୁସାରେ ମୋତେ କୁର୍ତ୍ତି ସେତିକି ଲେନ୍ଥର ମିଳୁନି, କାହିଁକି ମୋତେ ସବୁ ଯାକ କୁର୍ତ୍ତି ମୋତେ ବିଲୋ ନି ଲେନ୍ଥ ପସନ୍ଦ ପିନ୍ଧିବାକୁ, ତ ସେଥିପାଇଁ ମୁଁ ପ୍ରିଫର୍ କରେ କି ଅଫଲାଇନ୍ରୁ ବେଶୀ ଆଣେ।
ତାପରେ ପ୍ରଫୁଲ୍ଲ ସର୍ଟସ୍ ଭିଡ଼ିଓ ଭାଇ, ଗୁଡ୍ ନ୍ୟୁଜ୍ ଖାଇବା।
ଗୁଡ୍ ନ୍ୟୁଜ୍, ହଁ, ଆସିବ ଆସିବ। ଗୁଡ୍ ନ୍ୟୁଜ୍ କାହିଁ ଆସିବନି? ଏଇଟା ଗୋଟେ କଥା।
ଆଇବ।
ହଁ।
ଆଜି ନହେଲେ କାଲି ଆସିବ, ତା ଟାଇମ୍ ଆଇଲେ ଆସିବ। ଆପଣମାନେ ଜାଣିବେ ନିଶ୍ଚିତ।
ତାପରେ ଯୋଉ ଡ୍ରେସ୍ କଥା କହିଲେ ହରୁ, ଆମର ଲମ୍ବା ଲମ୍ବା ହେଇଗଲେ ଡ୍ରେସ୍ ମିଳିବାଟା ବହୁତ କଷ୍ଟ। ଲମ୍ବା ହେଇଗଲେ ବଜେଟ୍ ଉପରକୁ ପଳାଉଛି। ଟିକେ ସର୍ଟ ଲୋକମାନଙ୍କୁ ଯୋଉଠି ପଲା ସେଇଠି ଡ୍ରେସ୍ ଗଦା ଗଦା ସୋରୁମରେ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟରେ ଜଣେଇବେ।
କେମିତି ଲାଗୁଛି ଆଉ ସେୟାର କରିବା।
ନାଇଁ, କମେଣ୍ଟରେ ଜଣେଇବେ କ'ଣ ଯେ କୋଉ ଉପରେ ଟିକେ ଭିଡ଼ିଓ କରିବା ପାଇଁ କ'ଣ ଯେ ଆଇଡ଼ିଆ ଜୁଟୁନି।
ସଜେସନ୍ ଦିଅନ୍ତୁ।
ହଁ, ସଜେସନ୍ ଦେବେ। ଆଉ ଫ୍ରାଙ୍କ ଭିଡ଼ିଓ ଗୋଟେ ସେଇଟା ଛାଡ଼ିକିରି ଆଉ ଗୋଟେ କୋଉଟା।
ପ୍ରାଙ୍କ ଭିଡ଼ିଓ, ହଁ। ପ୍ରାଙ୍କ ଭିଡ଼ିଓ ଗୋଟେ ସେଇଟା ରହିଲା। ଆଉ କ'ଣ କ୍ୟାଟେଗୋରୀ ଏମିତି କୁହନ୍ତୁ କି କୋଉ ଉପରେ ଆମେ ଭିଡ଼ିଓ କରିବୁ।
ହଁ, ତ କ'ଣ?
ଆଜି ତ୍ରିଷା ଭିଜା ରହିଲି, ଖରାବେଳେ ମୁଁ ଶୋଇଛି, ମୋ ହାତରେ ପୁଣି ଥରେ ମେହେନ୍ଦି ପକେଇ ଦେଇଛନ୍ତି।
ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିଦେବେ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।